ନ୍ୟାୟ ଅପେକ୍ଷାରେ ଗୁରୁବାରିଆ ଶବର, ପିଏଚଡିର ଅବହେଳାର ଅଭିଯୋଗ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ନିକଟସ୍ଥ ବଡ଼ଶଙ୍ଖଠାରେ ଗତ ଏପ୍ରିଲ 5 ତାରିଖ ରାତିରେ ଘଟିଥିବା ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ବେଗୁନିଆପଡ଼ା ଥାନା ଖୁଣ୍ଟିଆ ତୋଟା ଗ୍ରାମର ଗୁରୁବାରିଆ ଶବର ତାଙ୍କ ସ୍ତ୍ରୀ ସୁଷମାଙ୍କୁ ହରାଇଥିବା ବେଳେ ଏପର୍ଯ୍ୟନ୍ତ ସେ ନ୍ୟାୟ ପାଇ ଅପେକ୍ଷା କରୁଛନ୍ତି। ସୂଚନା ଅନୁସାରେ, ରାସ୍ତା କଡ଼ରେ ଜନସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ପାଇପଲାଇନ କାମ ପାଇଁ ଖୋଳାଯାଇଥିବା ମାଟିକୁ ରାସ୍ତା ଉପରେ ଗଦା କରି ରଖାଯାଇଥିଲା। ଏହି ଅବହେଳା ଦୁର୍ଘଟଣାର ପ୍ରମୁଖ କାରଣ ବୋଲି ଅଭିଯୋଗ ହେଉଛି। ଗୁରୁବାରିଆଙ୍କ କହିବା ଅନୁଯାୟୀ, ସେହିଦିନ ରାତି ପ୍ରାୟ 7ଟା 30 ମିନିଟ୍ ସମୟରେ ବିପରୀତ ଦିଗରୁ ଦ୍ରୁତଗତିରେ ଆସୁଥିବା ଏକ ଟ୍ରକ୍ର ତୀବ୍ର ଆଲୋକରେ ସେ ରାସ୍ତା ଉପରେ ଥିବା ମାଟି ଗଦାକୁ ଦେଖିପାରିନଥିଲେ। ଫଳସ୍ୱରୂପ ତାଙ୍କ ବାଇକ୍ ମାଟି ଗଦା ଉପରେ ଚଢ଼ି ଭାରସାମ୍ୟ ହରାଇ ପଡ଼ିଯାଇଥିଲା ଏବଂ ସେଥିରେ ତାଙ୍କ ସ୍ତ୍ରୀଙ୍କ ଦୁଃଖଦ ମୃତ୍ୟୁ ଘଟିଥିଲା।
ଏଇଟା ନିଶ୍ଚିତ ଭାବରେ ଦୁଃଖଦାୟକ ଘଟଣା। ୟା ଉପରେ ସମ୍ପୂର୍ଣ୍ଣ PHD ବିଭାଗ ତରଫରୁ ଠିକାଦାରଙ୍କ ଦ୍ୱାରା ଏଇ ଯେଉଁ କାମଟି ଆୟୋଜନ କରାଯାଇଥିଲା, ଆଙ୍କର ଖାମଖିଆଲି ଯୋଗୁଁ ଆଜି ମୋର ସ୍ତ୍ରୀର ଏ ଦୁର୍ଘଟଣା ସ୍ଥଳରେ ନିଜର ଜୀବନ ଚାଲିଗଲା ଏବଂ ଆଉ ମୋ ଦୁଇଟି ପିଲା ମା ଛାଉଣ୍ଡ ଅବସ୍ଥାରେ ଆଜି ଆଉ ବହୁତ ଦୁଃଖଦାୟକ ଅଟୁଛି। ତେଣୁକରି ଏଇ ଯେଉଁ PHD ବା ଠିକାଦାରଙ୍କର ଏଇ ତାଙ୍କର ଖାମଖିଆଲି ଯୋଗୁଁ ଆଉ ତାଙ୍କର ଅବହେଳା କାମ ପ୍ରତି ନୀତି ଯୋଗୁଁ ଆଜି ମୋର ପତ୍ନୀର ଆଉ ମୃତ୍ୟୁଟି ଆଉ ବର୍ତ୍ତମାନ ଘଟଣାସ୍ଥଳ ହିଁ ପ୍ରାଣବାୟୁ ଚାଲିଗଲା। ରାସ୍ତା ଉପରେ ଯେତେବେଳେ ଯାଉଥିଲୁ, ଏ ଟ୍ରକଟି ବିପରୀତ ଦିଗରୁ ସେ ଯେ ହାଲୋଜେନ୍ ଲାଇଟ୍ ଲଗେଇକି ଯେତେବେଳେ ସେ ସ୍ପିଡ଼ରେ ଆସୁଛି, ବର୍ତ୍ତମାନ ଆମେ କ'ଣ କଲୁ, ଏ ଟ୍ରକଟା ସ୍ପିଡ଼ରେ ଆସୁଛି ବୋଲି ଆମ ସାଇଡ଼ରେ ଆମେ ଲେଫ୍ଟ ସାଇଡ଼୍ ହିଁ ଯାଉଛୁ। କିନ୍ତୁ ସେ ଯେଉଁ ହାଲୋଜେନ୍ ଲାଇଟ୍ ଯେତେବେଳେ ଆମ ଆଖି ସାମ୍ନାରେ ପଡ଼ିଗଲା, ଆମେ ଆଗରେ କ'ଣ ଅଛି ଆମକୁ ଆଉ କିଛି ଦିଶିଲାନି। ଆଉ ଯେଉଁ ଆଗରେ ମାଟି ଗଦା ଥିଲା କି ନଥିଲା, ଆମର କିଛି ଧାରଣା ନାହିଁ।
ସେ ଆହୁରି କହିଛନ୍ତି ଯେ ସେଠାରେ କାମ ଚାଲୁଥିବା ବାବଦରେ କୌଣସି ବ୍ୟାରିକେଡ୍ ସହ ସତର୍କତା ସୂଚନା ଫଳକ କିମ୍ବା ଚିହ୍ନ ଲଗାଯାଇ ନଥିଲା। ଏହା ସହ ଟ୍ରକ୍ ଚାଳକ ମଧ୍ୟ ଡିପର ଲାଇଟ୍ ବ୍ୟବହାର କରିନଥିବା ଅଭିଯୋଗ ହୋଇଛି। ଦୁର୍ଘଟଣା ପରେ ଏପର୍ଯ୍ୟନ୍ତ ଟ୍ରକ୍ ମାଲିକ, ପିଏଚଡି ବିଭାଗ କିମ୍ବା ସମ୍ପୃକ୍ତ ଠିକାଦାରଙ୍କ ପକ୍ଷରୁ କୌଣସି ସାନ୍ତ୍ୱନା କିମ୍ବା ସହଯୋଗ ମିଳିନାହିଁ ବୋଲି ଗୁରୁବାରିଆ ଅଭିଯୋଗ କରିଛନ୍ତି।
ଯଦି ମାଟି ଗଦା ଆଗରେ ଅଛି, ତାହେଲେ ଗୋଟେ ସିମ୍ବଲ କି କୌଣସି ଗୋଟେ ଫ୍ଲାଗ ରଖିଥାନ୍ତେ, ତାହେଲେ ନିଶ୍ଚିତ ଭାବରେ ଆମକୁ ଦେଖାଯାଆନ୍ତା। ତାପରେ ଆମେ ଅଟକି ଯାଇଥାନ୍ତୁ। ଅଟକି ଗଲା ପରେ ଟ୍ରକ୍ ପାସ୍ ହେଲା, ଆମେ ସାଇଡ଼୍ ହେଇକି ଯାଇଥାନ୍ତୁ। ତେଣୁ ୟା ପାଇଁ ବିଷୟରେ ଆଉ ଏ PHD ତରଫରୁ ଏ ଖାମଖିଆଲି ଯୋଗୁଁ ଆମର ଆଜି ପ୍ରାଣହାନି ହୋଇଛି। ତେଣୁ ୟା ବିଷୟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ ବିଭାଗ ଠାରୁ। ଓ ୟା ବିଷୟରେ ମୁଁ କହିବି ନିଶ୍ଚିତ ଭାବରେ ଆଉ ମୁଁ ନ୍ୟାୟ ଚାହୁଁଛି। ଏ ନ୍ୟାୟ ପ୍ରକୃତ ଦୋଷୀକୁ ଦଣ୍ଡ ଦିଆଯାଉ। ଆଉ ପ୍ରକୃତ ଭାବରେ ବର୍ତ୍ତମାନ ମୁଁ ଚାହୁଁଛି, ମୁଁ ଆଉ ନ୍ୟାୟ ଚାହୁଁଛି। ନ୍ୟାୟ ପାଇବା ପାଇଁ ଅଭିଯୁକ୍ତକୁ ଉଚିତ ଦଣ୍ଡ ପାଇବା ନିହାତି ଆବଶ୍ୟକ। ଆଉ PHD ଯେଉଁ ଏ କାମ କରିଛି, ତା ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ। ଆଉ ଠିକାଦାର ଉପରେ ଏଇ ଯେଉଁ ଖାମଖିଆଲି ଭାବରେ ଯେଉଁ କାମଟି କରିଛି, ଅଧୁରା ବା ଅସମ୍ପୂର୍ଣ୍ଣ କରି ରଖିଛି, ତା ଭିତରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ, ଅଭିଯୁକ୍ତକୁ ଉଚିତ ଦଣ୍ଡ ଦିଆଯାଉ। ଆଉ ମୋ ପରିବାର, ମୋ ସ୍ତ୍ରୀ ଯେଉଁ ମୃତ୍ୟୁବରଣ କରିଥିବା ଆଉ ମୁଁ ଦୁଇଟି ପିଲାକୁ ମା ଛାଉଣ୍ଡ ହୋଇଥିବା, ଏଇ ନ୍ୟାୟଟା ମୋତେ ପ୍ରଦାନ କରାଯାଉ।
ସେ ବର୍ତ୍ତମାନ ଘଟଣାର ସଠିକ ତଦନ୍ତ କରି ଦୋଷୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ସହ ଯଥୋଚିତ କ୍ଷତିପୂରଣ ଦେବାକୁ ପ୍ରଶାସନକୁ ଦାବି କରିଛନ୍ତି। ଓଡ଼ିଶା 19।